ପୁଣି ବର୍ଷା କାହାକୁ ବାହାଘର ହେଇଛି ଯେ?
କେଜାଣି, ମୁଁ ନିଜେ ଜାଣିନି।
କଣ ନୂଆ ବୋହୁ ପୁରା କଣ ଦେଖାଯାଉଛି ଭିତରକୁ? କୁମ୍ଭୀର ଅସ୍ଥି ରାଖିରେ। କିନ୍ତୁ ଦର୍ଶକ ଗଣ, ଇଏ ହେଲେ ବର୍ଷା ଦି, ଇଏ ହେଲେ ଅଶ୍ୱିନ ଭାଇ, ଇଏ ହେଲେ ତାଙ୍କ ଝିଅ ଚିକୁ।
Hey guys, I'm Barsha. Welcome to our YouTube channel Barsha Sahu Lifestyle. Actually କାଲି ତ ଆପଣମାନେ ଦେଖିଲେ କି ସୁଟ୍ ପୁରାପୁରି ଓଭର ହେଲା। ଆଜି ପୁଣି ସକାଳୁ ସକାଳୁ କହିଥିଲେ କି ଟିକେ ଜଲ୍ଦି ଆଇବା ପାଇଁ ଆମର, କିନ୍ତୁ ତଥାପି ବି 10-15 ମିନିଟ୍ ଲେଟ୍ ହେଇଗଲା। ସକାଳୁ ସୁଟ୍ରେ ଯିବାର ଥିଲା, ତଥାପି ବି ଏଇଟା ହଉଛି ସକାଳ, କିନ୍ତୁ ମାନେ ରାତି ପାହୁ ପାହୁ ଅତି ସକାଳୁ।
ଅତି ସକାଳ। ଟାଇମ୍ ଟା ଟିକେ ଟାଇମ୍ ଟା ଟିକେ ଦେଖିଲ।
ଟାଇମ୍ ହେଇଗଲା 7ଟା। ତ 7ଟା ବାଜି ସାରିଲା ନା, ଆମକୁ କିନ୍ତୁ 6:30 ଭିତରେ ପହଞ୍ଚିବାର ଥିଲା। ଆଉ ତ କଣ କରିବା, ଖାଇ ଦେଇକିନା ପୁଣି ବାହାରିବା ପାଇଁ ପଡିବ।
ଖାଇ ନହେଲେ
ତ ଚାଲନ୍ତୁ ଯିବା। ଆଜି ପୁଣି ଗୋଟେ ସୁଟ୍ ଅଛି, ଆଉ କୋଉ ଟାଇପର ସୁଟ୍ ଅଛି ସେଇଟା ଆପଣମାନେ ଦେଖିବେ। ଚାଲନ୍ତୁ।
ଇଟଲି ଟିକେ ଖାଇବା, ଇଟଲି ଟିକେ। କଣ?
ତୁ କଣ ଖାଇବୁ ଖାଇଦେ।
ଇଟଲି ପୁରୀ ସବୁ ଅଛି, ସବୁ ଅଛି, ଖାଇଦବା ଭାଇ।
ଆମେ ଏବେ ଟିଫିନ କରିବା ପାଇଁ ଆସିଛୁ।
ସକାଳୁ ସକାଳୁ ମୁଁ ଭାଇ ବହୁତ ଦିନ ପ୍ରୟାସ ରଖିଥିଲି ଇଟଲି ଟିକେ ସକାଳୁ ଖାଇବି, ଆଜି ପାଉଛି। କେବେ ତ ଉଠି ପାରେନି, ଆଜି କିନ୍ତୁ ଉଠିଛି ସୁଟିଂ ଟାଇମରେ। ମୋର ପୁରୀ, ଇଟଲି, ବରା, ଉପମା।
ତୋର କଣ?
ପୁରୀ, ଇଟଲି, ବରା। ବରା ଗୋଟେ, ଇଟଲି ଗୋଟେ, ପୁରୀ ଦିଟା। ତମର ପୁରୀ?
ଉପମା।
ଉପମା ଆଉ ଦହି। କଣ ପଇଡ଼?
ଟିଫିନ କରିକି।
ଏତେ ଖାସ୍ ନଥିଲା, ସେଥିପାଇଁ ଟିକେ ପଇଡ଼ ପାଣି ପିଇକି ମିଠା କରିଦବୁ ପାଟିଟାକୁ ହେଇଯିବ। ସୁରକି ଦଉଛନ୍ତି, ସୁରକି ଦଉଛନ୍ତି।
ହଉନି, କିନ୍ତୁ ତମେ ଖାଲି ମତେ ମାଗୁଛ।
ଆମକୁ ଦବନି ଜାଣିକି ନା, ମତେ ଛୋଟିଆଟେ ଦେଇଛି।
ତିନି ଜଣ ଯାକ। ମୋର ସବୁଠୁ ଫାଷ୍ଟ, ମୁଇଁ ଆଗ ପିଇଦେଲି, ମୋର ସରିଗଲା।
ସେକେଣ୍ଡ।
ଆଁ?
ସେକେଣ୍ଡ।
ମୁଇଁ ସବୁଠୁ ଆଗରେ ପିଇଦେଲି। ନନା ଆଉ ସିକୁ କିନା ପିଇ ସାରିନାହାନ୍ତି, ପିଇ ସାରିଲେ ଯିବା। ଚାଲ ଓ ଓ ଚାଲ ଯିବା। କିରା କହିଲୁ?
ସରିଗଲା। ଗାଁ ଝିଅ ଖାଣ୍ଟି ଗୁଆ ଘିଅ, ପଇସା ପଡ଼ିବ। ଆମ ପରି କେହି ନୁହଁ ବଉଳ। ଖାଣ୍ଟି ଗୁଆ ଘିଅ, ପଇସା ପଡ଼ିବ। ପୁଣି ବର୍ଷ କାହାକୁ ବାହାଘର ହେଇଛି ଯେ?
କେଜାଣି, ମୁଁ ନିଜେ ଜାଣିନି। ଟିକେ ଅଧିକା ମୁହଁରେ ପୋତି ହେଲା ଭଳିଆ ଦେଖାଯାଉନି?
Powder, powder. ଏ ଭାଇ ସାହେବ, ବର୍ଷା ଦିକ ସ୍ୱାମୀ କିଏ? ସେ ତ କାନ୍ଦିବେ, ଏଇ ସ୍ୱାମୀ, ଏଇ ସ୍ୱାମୀ।
ହଁ, ସେ ହିଁ ସ୍ୱାମୀ।
ହଁ।
ପୁଣି ଡୁପ୍ଲିକେଟ ସ୍ୱାମୀ ଗୋଟେ ଅଛି। ଏଇ ପିଲା ଚାଲେ।
ଭାଇ, ଆଜି କଣ ସିଆଡ଼େ ନା କଣ କାଲିଟା? ହାଁ, ମତେ କହୁନ ଭାଇ, ମୁଁ ବୁଝିପାରୁନି। ତମେ ଭାଇ କୁଆଡ଼େ ହେଇଛ କୁଆଡ଼େ? ବର୍ତ୍ତମାନ ଆମେ ଟିକେ ପବନ ଖାଇବା ପାଇଁ ଆସିଛୁ ଏବଂ ମୁଁ ଟିକେ ଶୋଇପଡ଼ିଛି। ଆରପଟେ ବର୍ଷା ଦେଇକର, ସରି, ଅଶ୍ୱିନ ଭାଇଙ୍କର ଅତି ପ୍ରିୟର ନିଜର ସ୍ତ୍ରୀ। ହାଇ ଗାଇଜ୍, ଦେଖିପାରୁଥିବେ ମୁଁ ସିଏ ନୁହଁ ଯିଏ ୟା ପୂର୍ବରୁ ଦେଖିଥିଲେ। ବର୍ଷା ଦି, ୟା ପୂର୍ବରୁ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉ ଜାଣିପାରୁଛ? ଟିକେ ପଛକୁ ଯାଇକି ଦେଖିଦେବ ହେଲା, 10 ସେକେଣ୍ଡ ବ୍ୟାକ୍ କରିକି। ମତେ କାଇଁ ମାରୁଛ? ଇଏ ଖାଲି 10 ଥର ଡ୍ରେସ୍ ଚେଞ୍ଜ କରୁଛି, ସେ ଥର ଚେଞ୍ଜ କରୁଛି, ମତେ ଏଥର ମାରୁଛି। ମୁଇଁ କଣ ତମର ପାପ କରୁଥିଲି ନା କଣ? ଓହୋ, ଯୋଉ ଲେଉଟିଆ ଶାଗ ପରି ବାଳ, ତା ପାଣି ଟିକେ ମାରିକି ସିଧା କରିଦିଅ। କୋଉଠି ଯାଉନ୍ ସାଇ?
ରଙ୍ଗେଇ ଲୁଣ୍ଡା।
ରଙ୍ଗେଇ ଲୁଣ୍ଡା।
କାଲି ଯେମିତି ଯାଉଥିଲ ଟିଟିଲାଗଡ଼, ଆମେ ଜାଣିଛୁ। ଏଠି ପୁଣି ଆଇବା କି?
ଆରେ, ଏଇ ବ୍ୟାଗଟା ରହିଲା ଏପଟେ ଯେ।
ଏଠି ପୁଣି ଆଇବା କି?
ପଛପଟେ ବି ପୁରେଇ ଦିଅ।
ହୁଁ?
ଆମ ଜଣେ ବହି ହବ। ଭାଉଜ, ଆସ ଭାରି।
ତୁଳସୀ, ତୁଳସୀ।
ତୁଳସୀରେ ଗଙ୍ଗା ଜଳ, ଗଙ୍ଗା ଜଳ।
ସେ ତ ଇଏ କଣ କହିଲ, ସେ ଅଲଗା ଆମର ଭାଇ।
ଆମ ମାନସ ଭାଇଙ୍କ ଝିଅ। ମୋ ଝିଆରୀ।
ଡିରେକ୍ଟର।
ଚାଲ, ବସିବନି? ମୋ ସହ ଆସ, ଆଗରେ ବସ। ନାହିଁ, ଆମ ମାସ ବଇବ ନା? ପ୍ଲିଜ। ଅପା, ଅପା।
ଯାଇଛୁ ଆଉଟଡୋର ସୁଟିଂ। କଣ କହିବାକୁ ଯାଇ ମୁଁ ସେତେବେଳେ ଡାକିଲି, ଶୁଣିଲନି ଗାଇଜ।
କେତେବେଳେ?
ସେତେବେଳେ। ବର୍ତ୍ତମାନ ଏଇଠି ଏଇଟା କୋଉ ମାର୍ଟରେ, ଏଇଟା କୋଉ ଗୋଟେ ସୁପର ମାର୍ଟରେ ହବ।
ଗୋଟେ ଛତା ହେଇଯିବ, ଖାଲି ଆଖି ଦେଖ ଏଇଠି।
ଏଇ ଟେମ୍ପୁଟା ଦେଖାଯାଉଛି ଭାଇ। ଏଇଟା କୋଉ ରୋଡ? ଭୁବନେଶ୍ୱର ପୁରୀ ରୋଡ।
ଭୁବନେଶ୍ୱର ପୁରୀ ରୋଡରେ ଏଇନା ଆମେ ପହଞ୍ଚିଗଲୁ ଆଉ ଗୋଟେ ଲୋକେସନରେ।
ଏଇଟା କଣ ସୁପର ମାର୍ଟ ଅଛି, ଏଇଟା ସୁଟ୍ ହବ। କଣ ନୂଆ ବୋହୁ ପୁରା।
କଥା ମାନେ ସବୁ ଜିନିଷ ଶୁଣୁଛି। ଭାଉଜ ମତେ ବୁଝଉଛନ୍ତି କି ଆଗରୁ ଆର୍ଟିଷ୍ଟ ମାନେ କେତେ ଷ୍ଟ୍ରଗଲ କରୁଥିଲେ, ଏବେ ମାନେ ସବୁ ଜିନିଷ ଟିକେ ସହଜ ହେଇଗଲାଣି ସବୁ ଜିନିଷ।
ଯେତେ ଷ୍ଟୋରି ଆମର ଲେଖୁଛନ୍ତି, ଯେତେ ବି ଷ୍ଟୋରି ଭାଉଜ ଲେଖୁଛନ୍ତି।
ଭାଉଜ।
ମାନସ ଭାଇ ଡିରେକ୍ଟ କରୁଛନ୍ତି।
ଏବେ ନା ଦେଖ, ଯେତେ ସବୁ ପୁରୁଣା ଆର୍ଟିଷ୍ଟ ଅଛନ୍ତି, ଏବେ ସବୁ ସେମାନେ ବାହାରୁଛନ୍ତି କାହିଁକି?
ଇଏ ତାଙ୍କ ଝିଅ କି? ତାଙ୍କ ଝିଅ, ବର୍ଷା ଦିକ ଝିଅ। ଓ ମାଇ ଗଡ, ଏଡେ ବଡ ହେଇଗଲା, ମୁଁ ଏ ଭିତରେ ଜାଣିପାରିଲିନି।
କେବେ ବାହାଘର ହେଇଗଲା?
କେତେବେଳେ ଛୁଆ ହେଇଗଲା ମୁଁ ଜାଣିପାରିଲିନି। ସରି ଡିଓପି କହିବ ଟିକେ ଖାଲି। ଏ ଟିଭି ଆଇଲା ରେ, ଦେଖ ରେ।
ଏବେ ଟିଭି, ଟିଭି।
ତାଳି ମାର ବେ, ତାଳି ମାର। ବର୍ଷା କର କେତେବେଳେ ଝିଅ ହେଲା ମୁଁ ଜାଣିପାରିଲିନି, ତ ଆଜି ମୁଁ ପାର୍ଟିଟା ନେଇଯିବି। ଖରା ହଉଛି ମତେ।
ଭଲ କାମ କରୁଛି କହିଲା, ତମକୁ ଖାଇ ଦଉଛି।
ଯିବା।
ମତେ ଦେଖିବନି।
ମୋର ସେ ଇଏଟା କରୁଛ ତ।
ବାବା ମାମାକୁ ଦେଖିବ, ବଡାଟିଆ ବାବା ମାମାଙ୍କୁ ଦେଖିବ। ଡାଇରେକ୍ସନ କୁ ଡାଇରେକ୍ଟର ଦେଇଦେଲେ ନିଜ ଝିଅକୁ।
କ୍ୟାମେରା କଣ ନେଲ ତମେ ହିଆଡେ?
ଅନେଇ ଦେଇଛ, ଅନେଇନି।
ଅନେଇଛ, ଅନେଇ।
ବର୍ଷା, ଟିକେ ଆଡ଼ିକି ପଳେଇ ଆସ ଏଠି।
ତମେ ଏ ଛତା ୟାର ପଟେ ଛତା।
ଆଉ ଟିକେ ଆଗକୁ।
ପରିସ୍ଥିତି ପୁରା ଜଟିଳ।
ଜଟିଳ। ବାବା ମାମା ଚେଞ୍ଜ ହେଇସାରିଲେଣି।
ବାପା ମା ସବୁ ଚେଞ୍ଜ ହେଇଯାଉଛନ୍ତି ଭିଡିଓ ପାଇଁ। ତ କଣ କହିବି, କିଛି କହିପାରିବିନି। ତାର କିଛି ଯାଇ ଆସେନି, ତା ଆଇସ୍କ୍ରିମ୍ ଖାଇବାରେ ଯାଉଛି। ଝିଅଟାକୁ କେତେ ହଇରାଣ କରୁଛନ୍ତି, ତା ଗୋଡ଼ ହାତ କାଟିଲାନି, ତା ଆଇସ୍କ୍ରିମ୍ ପକେଇଦେଲେ। କିଛି କହିବିନି, କିଛି ବି କହିବିନି।
ଚାଲ ଯିବା, ସିଫ୍ଟିଂ କୋଉଠି ଗୋଟେ ହେଲା।
ଏ କଲୋନୀ ଆମର ଗାଡି ଖରାପ ହେଇଗଲା, ଗରମ କରୁଛି ଭିତରେ। ଦୋ ଦର୍ଶକ ଗଣ, ଇଏ ହେଲେ ବର୍ଷା ଦି, ଇଏ ହେଲେ ଅଶ୍ୱିନ ଭାଇ, ଇଏ ହେଲେ ତାଙ୍କ ଝିଅ। ବର୍ତ୍ତମାନ ଡେଇଁ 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 ଯିବେ। ମୁଇଁ ନା ନା, ମୋର କାଇଁ ଦୋଷ ନା, ଆମେ ମୁଇଁ କେବେ ବାହା ହେବି, ମୋର କେବେ ଛୁଆ ହବ?
ପିକୁ କହୁକି ମୁଇଁ କେବେ ବାହା ହେବି?
ମୋର କେବେ ଏଟା ଛୁଆ ହବ?
ମତେ କେବେ ବାପା ଡାକିବ?
ସୁଟିଂ ସେଟ୍ରେ ହେଲେ ମେଚ ମେଚକା ଡାକି ଦେତା କିଏ ଗୋଟେ। ଆଉ ହଁ, ଏଇ ଅରିଜିନାଲ ବାପା, ଅରିଜିନାଲ ବାପା କହୁଛି, ତାକୁ ବାପା ଡାକେ। ମୁଁ ରାଗିଲ ତୁ ମତେ ରାଗି ପାରିଲ? ଅପା ଦେଖିଲ, ଓ ନନା ରାଗୁଛନ୍ତି। ଏ ଅପା।
ଅଭଦ୍ର କାମ କରୁଛି।
ଅପାରା ଅପା ଗୋ, ଏ ଅପା ଦେଖ ନନା।
କଣ ପାରା ବାପା?
ଏଇ ଖାଇ ଛୁଟି, ଖାଇ ଛୁଟି, ଖାଇ ଛୁଟି, tin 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 tin, ଖାଇ ଛୁଟି।
ଦେଖିପାରୁଥିବେ ବନ୍ଧୁଗଣ, ଆମର ଏବେ ରିସେସ୍ ଟାଇମ୍ ହେଇଛି, ଯେଥିପାଇଁ ଆମେ ଏବେ ଖାଇବା ଛୁଟି ଆମର, ସେଇଥିପାଇଁ ଆମେ ଖାଇ ବାହାରିଲୁ। ତମେ କଣ ଏମିତି? ଏ ହେ, ତମେ ମୋ ହାତରେ ଆଇଲ ଭାରି।
କେତେଟା ବାଜିଲା?
କେତେଟା ବାଜିଲା? ଆମ ସହିତ ଆଉ ଗୋଟେ କଥା କହିଦଉଛି, ଯଦି ଆପଣମାନେ ଆମ ସହିତ ଖାଇବା ଛୁଟି ଏଇ ଟାଇମରେ ମାନେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଆପଣମାନେ କାମ କରିବା ଇଣ୍ଟରେଷ୍ଟେଡ ଥାନ୍ତି ଆମ ସହିତ କି ମୁଁ ଏଇ ଟାଇମରେ ଡେଲି ଖାଇବି ବୋଲି, ତାହେଲେ ଯୋଗାଯୋଗ ଯୋଗାଯୋଗ ଟିକେ କରନ୍ତୁ।
ଆମ ସହ ଯୋଗାଯୋଗ କରନ୍ତୁ।
ଆଉ କଣ ପାଇଁ 3ଟା ବାଜିଲାଣି, 3ଟାରେ ଆମ ରିସେସ୍ ଟାଇମ୍।
ଖାଇବା ଛୁଟି।
ଖାଇବା ଛୁଟି, ଚାଲିଲେ ଖାଇଯିବା।
କଣ କହିବ ତମେ?
କିଛି ନାହିଁ, ମେକଅପ୍ ଦେଖିନା ମୋ ମୁଣ୍ଡ ଖରାପ ହେଇଯାଉଛି।
ହୁଁ।
ଏ ମେକଅପ୍ ଦେଖିକିନା ମୋ ମୁଣ୍ଡ ଖରାପ ହେଇଯାଉଛି।
ଦେଖ ମୁଁ ପୁରା କୋଉ ଭଳିଆ ଫାଟିଛି ଦେଖ, ଏଇଟା ଜାଣିପାରୁଥିବେ, ଫାଟି ଯାଇଛି। ଫାଟିଛି ନା ଆଡୁ ହଉ।
କ୍ରାକ୍ ପଡ଼ିଛି, ସ୍ମାଇଲ୍ ଲାଇନ୍ ମତେ ପସନ୍ଦ ନୁହଁ ୟାର। ଚାଲ, ଏବେ ଆମେ ଖାଇବା ପାଇଁ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇବା ପାଇଁ ଯିବା। ସମସ୍ତେ ତ ବାହାରେ ବଇଛନ୍ତି, କିନ୍ତୁ ଆମକୁ
ଆପଣଙ୍କୁ ଲୁଗାଟା ପିନ୍ଧିକି କେମିତି ଶାଢୀ ପିନ୍ଧିକି ଲାଗୁଛି?
ଯୋଉ ମାତ୍ରାରେ ଗହଦି କରୁଛି, ଗହଦି କଣ ଗିଅ?
ଗରମ।
ଗଦି ଗଦି କରୁଛି।
ଗହଦି।
ଗହଦି କରୁଛି ମତେ।
ତାପରେ କଣ କହିବେ ସତେ?
ହଁ, ତାପରେ କଣ କହିବେ ସତେ?
ତାପରେ କହିବି ସେ ଯୋଉ ଏସିଟା ଅନ୍ କରନା।
ନା, ପକେଇ ପାଇଲନି। ପକେଇ ପାଇଲନି, ତମେ ପକେଇ ପାଇଲନି।
ହଉ, ଯିବା ଯିବା ଯିବା, ଲେଟ୍ ହେଲାଣି, ହେଲାନି ମତେ।
ବାହାରନା।
ଗାଡ଼ି ବୁଲ, ଗାଡ଼ି ବୁଲ। ତ ଫାଇନାଲି ଆମର ଖାଇବା ଆସିଗଲା। ଇଏ ହେଲା ଭେଜ୍ ଥାଳି, ଇଏ ବି ଭେଜ୍ ଥାଳି ନନାକର, ଇଏ ବି ଭେଜ୍ ଥାଳି। ବର୍ଷାଦିକର ବିରିୟାନୀ, ଭେଜ୍ ବିରିୟାନୀ ୱିଥ୍ ରାଇତା ୱିଥ୍ ଗୁଜୁରାତି। Veg veg.
ଆଉ ରାଇତା।
ଆଉ ରାଇତା।
ପାଣିଆରେ।
ଉପରେ ଦେଖ, ଟିକେ ସମୟ ରହିଯାଉ, ତୁ ଦେଖ ପାଣି ଦିଅ। ହଁ, ତଳେ ଦହି ଲାଗିଲାଣି ନାଇଁ। ବର୍ତ୍ତମାନ ଖାଇବା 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 ପିଇବା ସରିଯାଇଲା। କହିଲି ରେ, କଣ ଦେଖାଯାଉଛି ଭିତରକୁ? କୁମ୍ଭୀର ଅଛି ରାଖରେ। କେମିତି ଜାଣିଲ? ଦେଖି ଦେଖି, ଧୀରେ ନା ବାବୁ, ଧୀରେ ନା। ଓ ଭାଇ, କେତେ ହାଇଟ୍ ଉଠିଲାନି ଦେଖ।
ଦେଖେ ବବୁଲ୍ସଟା କେତେ ଟାଇମ୍ ଯାକେ ବାହାରୁଛି। ଦେଲ ଛତାଟା ଦେଲ।
ଭିତରକୁ ଭିତରକୁ ଖୋଲିକି ମେଲେଇଲ ଦେଖି।
ଦେଉନ, ଦେଖି ଦେଉନ। ମଗରମଚ୍ଛ।
ହଁ।
ଛତା ଓଟରେ ପାଣି ପଶିଯାଉଛି ଗଲା ନାହିଁ।
କଣ ମାପୁଛ?
ହଁ।
ଏଥିରେ କଣ ମାପିବାର ନା? ସିଧା ଜମ୍ପ କରିବ, ଦେଖିବ କେତେ ପାଣି ଅଛି।
ଦେଖି।
କଳା ପଡିଆ ଡ୍ରେନ୍ ପାଣି ଭଳିଆ ଲାଗୁଛି।
ବନ୍ଧଟା ବା ହେଇଠି ହେଇଛି, ଡଙ୍ଗା ଫଙ୍ଗା ଅଛି।
ଡ୍ରେନ୍ ନାହିଁ, ଏ ପାଣିର କିଛି ଯାଇପାରୁନି, ଯାହା ପାଣି
ଡ୍ରେନ୍ ହେଇଯାଇଛି ନା, ନ ଗଲେ ଡ୍ରେନ୍ ଆଉ।
କୁଆଡେ ଯାଇପାରୁନି।
ତୁ ଥିଲୁ ମୋ ଦୁନିଆ, ଥିଲୁ ମୋର ମେଳେଛ ମୁଣ୍ଡିଆ।
ତୁଇ।
ମେଛ।
କିଏ ତମ?
ଗାଧୁନି 2 ଦିନ ଯାକ।
ହଁ, ତମ ଭଳିଆ କି ମୁଁ ରାତି 4ଟାରୁ ଗାଧୁଛି।
ଆମେ ଜାଣିଛୁ।
2 ଦିନ ହେଲା ନେ ରାତି।
ଆଜି ବି ଗାଧେଇନୁ ନା?
କିଏ ଗାଧିନି?
ଆଜି ଗାଧିଛି।
କାଲି ଗାଧିନି ମୁଇଁ।
କାଲି ଗାଧିଥିଲୁ। କାଲି କେତେବେଳେ ଗାଧିଲୁ?
କାଲି ଗାଧିନି, ତମେ ମତେ ଉଠେଇଲ ଯୋଉ ଗଲି ସାଙ୍ଗେ ସାଙ୍ଗେ ଗାଧିଲି।
ଏମାନଙ୍କୁ ଗୋଡ ହାତ ଧରନା, ମୁଇଁ ଉଠେଇବି, ପୁଅରେ ପୁଅ ଉଠୁ, ଗାଧିବୁ ଉଠୁ।
ଆଉ ତ ଗାଧିଛି ନା ଭାଇ, ତମ ଭଳିଆ ନାହିଁ।
ପୁଅ ଧନ ବାପ ଧନ କରିକି ଏମାନଙ୍କୁ ଉଠେଇ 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 ମୁଇଁ ଅଣିଆତି ହଉଛି।
ରାତି 4ଟା ବେଳେ ଉଠୁଛନ୍ତି, ତମର ତ ଉଠିକିନା ଉଠଉଛ, କଣ ଅସୁବିଧା କିଛି ନାହିଁ। ଏକେ ଖାଉଛ ନାଇଁ?
ଖାଇବୁ?
ନା। ଚେସ୍। ହ୍ୟାଲୋ। ଥଣ୍ଡା ପିଅ।
ଥଣ୍ଡା ପିଅ।
ଗରମ ପିଅ। କିଏ? ମୁଁ ଶୋଇକିନା ଉଠିଲି। ତମ ମୁହଁରେ ଟିକେ ଲାଜ ଥିଲେ ଭାଇ କହିତନି।
ଲାଜ ଲାଗିନି ବୋଲି ମୁଁ କହୁଛି।
ଶିବ ତ ଆମର ଖାଲି ଫୋନ ଦେଖିବାରେ ଭାଇ। ଭାଇ, ଯୋଉ ଜାଗାରେ ରଖଉଛନ୍ତି ମୁଣ୍ଡ ଖରାପ ଏ ଜାଗାରେ।
ଉଠେଇ ତ ପାରୁଛନ୍ତି, ରଖେଇ ଦଉଛନ୍ତି ଆଉ।
ହଁ, ଏଇଟା ତ କରିବା ଆଉ। ଆମ ହୋଟେଲଟା ଏ ଆଗରେ ହେଲା, ଏ ଆଗ ପଛ ହଉଛୁ ଆମେ ଖାଲି ନା ଭାଇ। ଏ ଭାଇ, ଆଇସ୍କ୍ରିମ ଭାଇ।
ବଢିଆ ଏଇଟା।
କେ ହେଇଟା ତମକୁ କହିଲି ବା, ଏଇଟା ଯୋଉ ବୁଲିଲେ ଆମେ।
ହେଲା, ଦେଖିଲ ଦେଖିଲ ଆସିନି କୃଷ୍ଣା ମୁଁ।
ହଁ।
ସିକୁ।
ହଁ।
ସିକୁ ଘର ଖଲ୍ଲାରୀ।
ଆମ ଘର ଖିଲାରୀ।
ହଁ, ସେଇ ଗାଁଟା ମୁଁ ଏପର୍ଯ୍ୟନ୍ତ ଜାଣିନି।
ଜାଣିପାରୁନ ତମେ ଯୋଉଟା ହେଲା ରହିଥିଲ।
ସିକୁ ପଲା ନା ସିକୁ ଖିଲାଡି?
ଖିଲାରୀ, ଖିଲାରୀ ତାଙ୍କ ଗାଁ ନା।
ଖିଲାଡ଼ି ଖିଲାଡ଼ି ଖିଲାଡ଼ି।
ଖଲାରି ଭାଇ, ଖଲାରି ଖିଲାରି ଖିଲାରି ତାଙ୍କ ପାଟିରେ ପଉନି।
ପାଣି।
ଆମେ ଆସିକି ପହଞ୍ଚିଗଲୁ। ବର୍ଷା ଦିଦି ପାଣି ପିଇଗଲେ, ପାଣି ପିଇ ପକେଇଲେ କୁକୁର ମାଡ଼ ଦେଖିକି। ନା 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 ନା, କଣ କହିବା ପାଇଁ ଚାହିଁବ ତମେ?
ମୁଁ କହିବା ପାଇଁ ଚାହିଁବି, ଚାଲ ସୁଟିଂ କରିବା, ତାପରେ ଗୋଟେ ବାଟ ବାଟରେ ରୁମକୁ ଆଣି ଶୋଇବା।
ତମେ କଣ କହିବ?
ମୁଁ ଏବେ କହୁଛି କିଛି ନାହିଁ, ଯାଉଛି କୋଉଠି ଗୋଟେ ଜାଗା ଦେଖି ନା।
ଯୋଉଠି ପବନ ଟିକେ ହଉଥିବ। ଛାତ ଉପରେ ତ ଭଲ ପବନ ହଉଥିବ।
ଛାତ ଉପରକୁ ପଳେଇବା।
ଏଇ ୟାକୁ ପ୍ୟାଣ୍ଟ ସାର୍ଟ ଦେଇନ କଣ ଯେ ନଙ୍ଗୁ ହେଇଛି?
ସବୁବେଳେ ଗାଧେଇବ ନା କଣ?
ୟାକୁ ପ୍ୟାଣ୍ଟ ସାର୍ଟ ଦେଇନ କି ପାଇଁ?
ଦଉନ ପ୍ୟାଣ୍ଟ ସାର୍ଟ ତମର, ସେ ପିନ୍ଧିବ।
ପସରା ଦେଖାଯାଉଛି କଣ? ଏଇ କଳା ଦେଖାଯାଉଛି।
ଏରେ ତାର ବୟସ ହେଇନି ଭାଇ। ତମେ ଛୋଟିଆ ବେଳେ ଯେମିତି ଦେଖାଯାଉଥିଲ ଏଠିକି ଟିକେ, ଏଇନେ ପୁରା। ଏଇ।
ଏଇଟା ତତେ ଠିଆ କରିଦେଲେ ଦେଖି ତୁ କୁଆଡେ ଯିବୁ, ମୁଁ ଦେଖିବି ଏଠୁ।
ପ୍ରିନ୍ସ ତାକୁ ସେମିତି କଣ
ଡେଇଁ ପଡ଼ିବ, ଡେଇଁ ପଡ଼ିବ।
ତା ଗୋଡ ଥରୁଛି ଦେଖ, ଇମାଲୋ, ତା ଗୋଡ ଦେଖ ଥରୁଛି ଦେଖ। ନା ଟାଇଟ୍ ହେଇଯାଇଛି।
ଏଟା ପିଚ୍ ରେ ବ୍ଲୁ।
କଣ ଗେଲ ଗେଲ ଲାଗିଛି? ଆଉ କଣ ଦରକାର?
କ୍ଷୀର, ରୁଟି, ପେଡିଗ୍ରି ସବୁ।
ସବୁ ଦରକାର।
ସନ୍ଧ୍ୟା ବେଳକୁ ଟିକେ ବରା ଦରକାର ଟିକେ ଆଣିଦବ।
ଦରକାର ଟିକେ ଖାଲି ଦବ। ନାଇଁ ନାଇଁ, ହେତେବେଳେ ସବୁ।
ହଁ, ତାହେଲେ ଫ୍ରୁଟ୍ସ କଣ କଣ?
ସ୍କୁଲରେ।
ସିଏ ଯାଇକିନୁ ସେଇ ଗାଡିରେ ବୁଡ ପକେଇବା କଥା ଯୋଉଠି ସୁଟ୍ ହଉଥିଲା।
କଣଟା କଣଟା?
ସେଇଠି ଯୋଉଠି ସୁଟ୍ ହଉଥିଲା।
ଏଇନି ଯୋଉଟା ଏଇ ଯାଉ, ତମେ ପୁଣି ଯାଉନ ନା ଇଆଡେ?
ନାଇଁ, ସେଇ କଳା ପାଣି ତମେ ବୁଡ ପକେଇଲେ ତମ ସବୁ ଅପବିତ୍ରତା
ପବିତ୍ରତା ହେଇଯିବ।
ହେଇଗଲା ସୁଟିଂ ସରୁ ସରୁ ପଛକେ ସରି ପାଇଲାନି।
ରାତି ସରୁ ସରୁ।
ସରି କରୁ କରୁ।
ଏ ଭାଇ, ସରିଲା କି ସରିଲାନି?
ତଳକୁ ଯିବା।
ଏଁ?
ତଳକୁ ଯିବା, ତଳକୁ।
ତଳେ ଗଲେ କଣ କରିବା?
ତଳେ ଗଲେ ବସିବା ଆଣ୍ଡ ନାଚିବା।
ଶୁଣ ମ, ଏଠୁ ଖସି ଯାଉନ, ଏମିତି ଖୁସି ନ ପଡିବ ଗୋଟେ।
କିଛି ପଡିବେନି, ଠିଆ ହେଇ ପଡିବ।
ହଁ।
ଦେଖିବୁ?
ନା।
ଦେଖିବୁ?
ନା।
ଦେଖିଯିବନି।
କାଇଁ ଯା ଯାଉନ କି, ଯାଉନ କି ଏଇଠି ତ କୋଉଠି ପୁଟି ମାରା ସିଷ୍ଟମ ଏଠି ସବୁ ଚାଲିଛି। ପୁଟି ମାରା ହଉଛି।
ରେଡ୍ କଲର ଚୁଡ଼ି।
ପୁଟି ମାରା ହଉଛି, ପ୍ଲାଷ୍ଟର କରାହଉଛି ମୁହଁ।
ତମେ ଏଇଟା ଏବେ କି ଆଗରୁ ଥିଲା?
କୋଉଟା?
ଏଇଟା।
ଏଟା ଭଡ଼ାରେ ଆଣିଛନ୍ତି।
ଏଇଟା ଚର୍ଚ୍ଚରେ ପଡ଼ିକି ଆସିଲା।
ଏ ସୁନାଟା କି ରୂପାଟା କି ଏମିତି କିଣାଟା 100 ଟଙ୍କା?
ମୁଇଁ ଗୋଟେ
ଲାଲଚନ୍ଦ୍ର।
ଏଁ? କୋଉଠିର?
ଲାଲଚନ୍ଦ୍ର।
ଏଁ?
ଲାଲଚନ୍ଦ୍ର।
ମୁଁ ଭାବିଲି ତନିଷ୍କରୁ ଆଣିଛି।
ଲାଲଚନ୍ଦ୍ର।
ଏଠି ସବୁ କଣ ଏମିତି ଭକୁଆ ହେଇନା ଅନେଇଛନ୍ତି ତାଙ୍କୁ? ତାଙ୍କ ମୁହଁରେ କଣ ପ୍ଲାଷ୍ଟର ମାରା ହଉଛି ବୋଲି ନା କଲର ପୁଟି ମାରା ହଉଛି ବୋଲି? ସିନ୍ଥିରେ ନାଇଁ ତୋ ସିନ୍ଦୁର,